ଗାଡ଼ି ଭିତରୁ ଉଦ୍ଧାର ହେଲା ସାତ ମୃତଦେହ। ଏକ ପରିବାର ସାତ ଜଣ ସଦସ୍ୟଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ହରିୟାଣାରେ ଏଭଳି ଏକ ଘଟଣା ଘଟିଛି, ଯେଉଁଠି ରାଜ୍ୟର ପଞ୍ଚକୁଲା ସେକ୍ଟର 27 ଅଞ୍ଚଳରୁ ଏଭଳି ମୃତଦେହ ଉଦ୍ଧାର କରାଯାଇଛି। ହସ୍ପିଟାଲରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିବା ଇଏ ଖବର ରହିଥିବା ବେଳେ ମୃତକମାନେ ଉତ୍ତରାଖଣ୍ଡର ବାସିନ୍ଦା ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ସେମାନେ ଆତ୍ମହତ୍ୟା କରିବାର ଇଏ ଅନୁମାନ କରାଯାଉଛି। ଏନେଇ ପଞ୍ଚକୁଲା ଡିସିପି ସୂଚନା ଦେଇଥିବା ବେଳେ ଗତ ରାତିରେ ଏଭଳି ଏକ ଘଟଣା ଘଟିଛି, ଯେଉଁଠି ଋଣଗ୍ରସ୍ତ ହୋଇ ପରିବାର ଲୋକେ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ପୂର୍ବରୁ ଯାହା ସୂଚନା ରହିଥିଲା ଯେ ଗୋଟିଏ ଗାଡ଼ି ଭିତରୁ ସାତ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ସମସ୍ତେ ଉତ୍ତରାଖଣ୍ଡର ବାସିନ୍ଦା ଏବଂ ଗୋଟିଏ ପରିବାରର ଯେତେବେଳେ ସାତ ଜଣଙ୍କର ମୃତଦେହକୁ ଏକା ସାଙ୍ଗରେ ଉଦ୍ଧାର କରାଯାଉଛି, ନିହାତି ଭାବେ ଇଏ ଏକ ଚାଞ୍ଚଲ୍ୟକର ଖବର ସୃଷ୍ଟି କରୁଛି, ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରୁଛି ଏବଂ ଏହାର ସହ ପୁଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ପରିବାରର ସାତ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଏକା ସାଙ୍ଗରେ ଗାଡ଼ି ଭିତରୁ ସେମାନଙ୍କର ମୃତଦେହକୁ ଉଦ୍ଧାର କରାଯାଉଛି, ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା କ'ଣ ରହିଥାଇପାରେ କାରଣ, ତାକୁ ଖୋଜିବା। ଏବଂ ଯେତେବେଳେ ଇଏ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆମେ କହିପାରିବା ଯେ ପ୍ରାଥମିକ ସୂଚନା ଯାହା ପୋଲିସ ପକ୍ଷରୁ ଦିଆଯାଇଛି ଯେ ଗୋଟିଏ ପରିବାର ଯେତେବେଳେ ସାତ ଜଣ ମୃତ୍ୟୁବରଣ କରୁଛନ୍ତି, ସେମାନେ ଋଣଗ୍ରସ୍ତ ହୋଇଥିଲେ ଏବଂ କେଉଁଠି ନା କେଉଁଠି ଋଣ ସୁଝି ନ ପାରିବାରୁ ସେମାନେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ଗାଡ଼ି ଭିତରୁ ସାତ ଜଣଙ୍କର ଏକା ସାଙ୍ଗରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ଏହାର କାରଣ ଯାହା ପୋଲିସ ପକ୍ଷରୁ ସୂଚନା ସାମ୍ନାକୁ ଆସିଛି ଯେ ଏହି ପରିବାର ସଦସ୍ୟ ସମସ୍ତେ ଋଣଗ୍ରସ୍ତ ହୋଇଥିଲେ ଏବଂ ଋଣ ନ ସୁଝି ପାରିବାରୁ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି ବୋଲି କହିଲେ କିଛି ଭୁଲ ହେବନି।